Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେମିତି ଆମେ ପ୍ରମିସ୍ କରିଥିଲେ ଜୁନିୟର ଟିଚର ଆପଣମାନଙ୍କର ଫେଜ୍ 2 ଆଉ ତା ସହିତ ଓଟିଇଟିର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିବା ପାଇଁ, ଦେଖନ୍ତୁ ଆପଣଙ୍କର ଡେ 6 ଅଗଷ୍ଟ 2019ର ଆପଣଙ୍କର କ୍ୱେଶ୍ଚନ୍ ଆସିଗଲା। ଜେନେରାଲ ଷ୍ଟଡ଼ିଜ୍ର କ୍ୱେଶ୍ଚନ୍ ରହିବ, ପୁରା ଆପଣମାନଙ୍କର ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହିବ। ସମସ୍ତେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା କନସେପ୍ଟ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ରୁ ଆପଣ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆମର କ୍ୱେଶ୍ଚନ୍ ଅଛି କ'ଣ ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚନ୍ ଅଛି ଆମ ପାଖରେ ଜେନେରାଲ ଷ୍ଟଡ଼ିଜ୍ର ଆପଣମାନଙ୍କର। ଦେଖନ୍ତୁ, ଏଇଠି ଆସିଲା କ୍ୱେଶ୍ଚନ୍। ଗୋଟେ ସେକେଣ୍ଡ। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ଆପଣ ସ୍କ୍ରିନ୍ରେ ରହିଲା ଏଇଠି। ଦେଖନ୍ତୁ, କ୍ୱେଶ୍ଚନ୍ ହେଲା 431, ଆମର ଜେନେରାଲ ଷ୍ଟଡ଼ିଜ୍ କ୍ୱେଶ୍ଚନ୍ ରହିବ। ତାହେଲେ ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର କ'ଣ? Which of the following is a major port in India? ଭାରତର ମେଜର ପୋର୍ଟ କେଉଁଟା ପଚାରିଛି। ପାରାଦୀପ ପୋର୍ଟ, ଧାମରା ପୋର୍ଟ, ପୋର୍ଟ ଟାୱାର ଆଉ ଗୋପାଳପୁର ପୋର୍ଟ। ଆପଣମାନେ ସମସ୍ତେ ଜାଣିଥିବେ ପାରାଦୀପ ପୋର୍ଟଟା ହେଉଛି ଆପଣମାନଙ୍କର ମେଜର ପୋର୍ଟ ଅଫ୍ ଇଣ୍ଡିଆ। ତାହେଲେ ଆପଣ କେଉଁ ଜିଲ୍ଲାରେ ଅଛି ଆପଣମାନେ କହିପାରିବେ? ଆପଣଙ୍କର ପାରାଦୀପଟା ଜଗତସିଂହପୁର ଜିଲ୍ଲାରେ ଅଛି ପାରାଦୀପ ପୋର୍ଟଟା। ଧାମରା ପୋର୍ଟଟା କେଉଁ ଜିଲ୍ଲାରେ ଅଛି ଆପଣଙ୍କର? ଭଦ୍ରକ ଜିଲ୍ଲାରେ ଅଛି ଧାମରା ପୋର୍ଟ। ତାପରେ ଭଦ୍ରକ ପାଖରେ ଗୋଟେ ଦ୍ୱୀପପୁଞ୍ଜ ଅଛି, ତା ନାଁ ହେଉଛି ହ୍ୱିଲର ଦ୍ୱୀପପୁଞ୍ଜ ବା APJ Abdul Kalam ଦ୍ୱୀପପୁଞ୍ଜ। ଆମେ ପୂର୍ବରୁ ପଢ଼ିଥିଲେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, which of the following river originate outside of Odisha? ତାହେଲେ କେଉଁ ରିଭରଟା ବା ଭାରତର କେଉଁ ନଦୀ ଓଡ଼ିଶା ବାହାରୁ ବାହାରି ଅଛି? ଦେଖନ୍ତୁ, ପ୍ରଥମେ ଅଛି କ'ଣ? ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ସାଳନ୍ଦୀ। କାଲି ପଡ଼ିଥିଲା ବ୍ରାହ୍ମଣୀ ନଦୀଟା କେଉଁ ନଦୀଟା କେଉଁଠୁ ବାହାରିଛି ପଚାରିଥିଲା। ତା ଦେହରେ ହେଲା ଆପଣମାନଙ୍କର ବ୍ରାହ୍ମଣୀ ନଦୀ ହେଇଗଲା। ଏଥିରେ ଆପଣଙ୍କର ବାହାରିଛି ଓଡ଼ିଶା ବାହାରୁ। ତାପରେ ଅଛି ଦେଖନ୍ତୁ, in which of the following plant tap roots are modified in the form of the carbohydrate? ତାହେଲେ ଏମାନଙ୍କ ଭିତରୁ କେଉଁଥିରେ ବା କେଉଁ ଏଥିରେ ଆପଣଙ୍କର ନିମ୍ନଲିଖିତ ମଧ୍ୟରୁ କେଉଁ ଚାରାରେ ଶ୍ୱେତସାରର ଭଣ୍ଡାର ପାଇଁ ଚେରରୁ ପରିବର୍ତ୍ତନ କରାଯାଏ? ତାହେଲେ କ'ଣ ଅଛି? ମୂଳା, ନଡ଼ିଆ, ପିଆଜ, ଆଳୁ। ତାହେଲେ ମନେ ରଖିଥା, ମୂଳାରୁ ଆମେ କ'ଣ କରିପାରିବା ନା ନିମ୍ନଲିଖିତ କେଉଁ ଚାରାରୁ ଶ୍ୱେତସାରର ଭଣ୍ଡାର ପାଇଁ ଚେରକୁ ପରିବର୍ତ୍ତନ କରାଯାଇଥାଏ? କେଉଁଟା ଆପଣଙ୍କର? ମୂଳା ହେବ ଏହାର ଆନ୍ସର୍ଟା। ତାପରେ ଭିଟାମିନ୍ is, vitamin ଗୋଟେ କ'ଣ ଅଟେ? କ୍ୱେଶ୍ଚନ୍ ଅଛି, ଭିଟାମିନ୍ ଗୋଟେ କ'ଣ ଅଛି? ଫାଷ୍ଟ ଅଛି କ'ଣ? କମର୍ସିଆଲ ପ୍ରଡକ୍ସନ୍ ଅଫ୍ ଫିସ୍, ବ୍ୟବସାୟିକ ମାଛ ଚାଷ। ସରି, ଭିଟାମିନ୍ କହିଲି, ଏଇଟା କ୍ୱେଶ୍ଚନ୍ ଆମେ ଭୁଲ ପଢ଼ିଲି। ଭର୍ମିକଲଚର, ସରି, ପାଟିରୁ ବାହାରିଗଲା ଏଇଟା, ମାଇ ମିଷ୍ଟେକ୍। ଭର୍ମିକଲଚର is କ'ଣ? ଭର୍ମିକଲଚରଟା ଆମେ କାହାକୁ କୁହନ୍ତି? ଫାଷ୍ଟ ଅଛି କ'ଣ? Commercial production of fish, commercial production of grapes, rearing of earthworm, ତାପରେ କଲ୍ଟିଭେସନ୍ ଅଫ୍ the flower. ତାହେଲେ ବ୍ୟବସାୟିକ ମାଛ ଚାଷ ପାଇଁ ଭର୍ମିକଲଚର ୟୁଜ୍ ହୁଏ ନା ବ୍ୟବସାୟିକ ଅଙ୍ଗୁର ଚାଷ ପାଇଁ ଭର୍ମିକଲଚର ୟୁଜ୍ ହୁଏ ନା ଜିଆ ପାଳନ ପାଇଁ ବ୍ୟବହାର ହୁଏ ନା ଫୁଲ ଚାଷ ପାଇଁ ବ୍ୟବହାର ହୁଏ? ତାହେଲେ rearing of the earthworm ମାନେ କ'ଣ ନା ଜିଆ ଚାଷ ପାଇଁ ଯେଉଁ ଜିନିଷଟା ବ୍ୟବହାର କରନ୍ତି ତାକୁ ଆମେ ଭର୍ମିକଲଚର କୁହନ୍ତି। ହର୍ଟିକଲଚର କାହାକୁ କୁହନ୍ତି ଟିକେ ଦେଖିଦେବ। ତା ସହିତ ଆପଣମାନଙ୍କର ବିଭିନ୍ନ ପ୍ରକାର ଯେଉଁଟା ଅଛି ଆମେ ସେଟାକୁ ଆଗକୁ ଆଗକୁ ଆଲୋଚନା କରିବା। Santal, Munda, Korwa tribes are found in which state? Santal, Munda ଏବଂ କେରୱା ଆଦିବାସୀ କେଉଁ ରାଜ୍ୟରେ ଦେଖିବା ପାଇଁ ମିଳନ୍ତି? ତାହେଲେ କେଉଁ କେଉଁ ରାଜ୍ୟରେ ଏମାନେ ସବୁ ଦେଖିବା ପାଇଁ ମିଳନ୍ତି? ପ୍ରଥମେ ହେଲା କ'ଣ? ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ। ତାହେଲେ ଝାଡ଼ଖଣ୍ଡରେ ଏଇ ତିନୋଟି ଆଦିବାସୀ ସଂଗଠନ ଦେଖିବା ପାଇଁ ମିଳନ୍ତି ବା ଆଦିବାସୀମାନେ ସାନ୍ତାଳ ହେଇଗଲେ, ମୁଣ୍ଡା ହେଇଗଲେ ଆଉ ହେଲା କରୁଆ ହେଇଗଲେ। ତାହେଲେ ଆପଣମାନଙ୍କର ଝାଡ଼ଖଣ୍ଡର ମୁଁ କାଲି କହିଥିଲି ଝାଡ଼ଖଣ୍ଡର CM ନାଁ ହେଉଛି କ'ଣ? ହେମନ୍ତ ସୋରେନ ହେଉଛି ଝାଡ଼ଖଣ୍ଡର CM ହେଉଛନ୍ତି ହେମନ୍ତ ସୋରେନ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଅଛି କ'ଣ? Konkani language is generally spoken by the people of. Konkani ଭାଷା ସାଧାରଣତଃ କେଉଁ ଲୋକମାନେ କୁହନ୍ତି? କୋନକାନୀଟା ଦେଖିବା ଆମେ କେଉଁ ଭାଷାରେ ଲୋକମାନେ କୁହନ୍ତି ନା ୱେଷ୍ଟବେଙ୍ଗଲ ନା କେରଳ ନା ଗୁଜୁରାଟ ନା ଗୋଆ। ତାହେଲେ ଆମର କୋନକାନୀଟା ହେଉଛି କେଉଁଠି ନା ଗୋଆର ଭାଷାଟା ହେଉଛି କୋନକାନୀ। ତେଣୁ କୋନକାନୀଟା ସେମାନେ କେଉଁଠିକା ଲୋକ କୁହନ୍ତି? ତାହେଲେ ଗୋଆର ଲୋକମାନେ କୁହନ୍ତି। ଗୋଆର ରାଜଧାନୀ ହେଉଛି ପାନାଜୀ ହେଇଗଲା ଗୋଆର ରାଜଧାନୀ। ଗୋଆର ଗୋଟେ ୱାଟରଫଲ୍ ଅଛି, ତା ନାଁ ହେଉଛି କ'ଣ? ଦୁଧ ସାଗର ୱାଟରଫଲ୍। ଦୁଧ ସାଗର ୱାଟରଫଲ୍ ଯେଉଁଟାକି ଆପଣମାନେ ମୋତେ କମେଣ୍ଟରେ ଦେଖିଦେବେ ଆଉ ଟିକେ ଏଇଟା କେଉଁ ରିଭରରେ ହେଇଛି। ତାହେଲେ ଯଦି ପଚାରିବ ଦୁଧ ସାଗର ୱାଟରଫଲ୍ଟା କେଉଁ ରାଜ୍ୟରେ ଅଛି ନା ଗୋଆରେ ଅଛି ଦୁଧ ସାଗର ୱାଟରଫଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ନେବା, which day is celebrated as Utkal Divas? Utkal ଦିବସଟା କେବେ ପାଳନ କରାଯାଏ? 1 ମେ, 1 ଏପ୍ରିଲ, 30 ମାର୍ଚ୍ଚ ଆଉ 10 ଏପ୍ରିଲ। ତାହେଲେ ମନେ ରଖିବା ସବୁବେଳେ ଆମେ 1 ଏପ୍ରିଲ 1936ରେ ଆପଣ ଓଡ଼ିଶା କ'ଣ ହେଇଥିଲା ନା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ତାହେଲେ ଏଥିପାଇଁ ମଧୁବାବୁଙ୍କର ଭୂମିକାଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ମଧୁବାବୁ ଗୋଟେ ସମ୍ମିଳନୀ କରିଥିଲେ। ମଧୁବାବୁଙ୍କ ସମ୍ମିଳନୀଟା ହେଉଛି ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ମଧୁବାବୁ କେବେ କରିଥିଲେ? 1903 ମସିହାରେ। ସବୁବେଳେ ମନେ ରଖିବ, ଗୋଟିଏ କ୍ୱେଶ୍ଚନ୍ କେବେ ବି ପଡ଼େନି, କ୍ୱେଶ୍ଚନ୍ ବହୁତ ଡାଇମେନସନ୍ରୁ ପଡ଼େ, ତେଣୁ ସେ ଡାଇମେନସନ୍କୁ ଦେଖିବାଟା ନିହାତି ଜରୁରୀ। ତାହେଲେ ଉତ୍କଳ ସମ୍ମିଳନୀ 1903 ମସିହାରେ ହେଇଥିଲା। ଯଦି ଏମିତି ପଚାରୁଛି ଉତ୍କଳ ସମ୍ମିଳନୀର ପ୍ରଥମ ବୈଠକଟା କେଉଁଠି ହେଇଥିଲା ନା କଟକରେ ହେଇଥିଲା। ଉତ୍କଳ ସମ୍ମିଳନୀର ପ୍ରଥମ ମିଟିଂଟା, ପ୍ରଥମ ବୈଠକଟା କଟକରେ ହେଇଥିଲା, ଯେଉଁଟାକି 1931 ପଚାରିବ କି 1931, 1936 ଜାନୁଆରୀ ଏପ୍ରିଲ 1ରେ ଓଡ଼ିଶା କାହାଠାରୁ ଅଲଗା ହେଇଥିଲା ନା 1936 ଜାନୁଆରୀ 1ରେ, ଏପ୍ରିଲ 1ରେ ଓଡ଼ିଶା କାହାଠାରୁ? ବିହାର ଠାରୁ ଅଲଗା ହେଇଥିଲା। Which organization was found in 1903? ଦେଖନ୍ତୁ ଏଠି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, which organization is found 1903 to demand the unification of the Odia speaking region? ଦେଖନ୍ତୁ, ମୁଁ ଯେଉଁ କ୍ୱେଶ୍ଚନ୍ଟା ଏଇଖିଣା କହିଲି, ତାର ସେଇ କ୍ୱେଶ୍ଚନ୍ ଡିଟୋ ଦେଇଛି। ମୁଁ ବି ଜାଣିନଥିଲି କ୍ୱେଶ୍ଚନ୍ଟା, ମୁଁ ଆପଣଙ୍କ ସାମ୍ନାରେ ହିଁ କହିଲି। ତାହେଲେ 1903ରେ ଆପଣମାନଙ୍କର କେଉଁଟା ନା ଉତ୍କଳ ସମ୍ମିଳନୀ ହେଇଥିଲା। ମଧୁସୂଦନ ଦାସଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ହେଇଥିଲା, ଯିଏକି ଓଡ଼ିଆ ଭାଷାମାନଙ୍କ ପାଇଁ ନିଜ ସ୍ୱାର୍ଥ ରକ୍ଷା କରି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରି ସେଇ ଜିନିଷଟାକୁ କରିଥିଲା। କଟକରେ ଏହାର ପ୍ରଥମ ମିଟିଂ ବି ହେଇଥିଲା। ତାପରେ Irrawaddy dolphin found in? Irrawaddy ଡଲଫିନ୍ଟା କେଉଁଠି ଦେଖାଯାଏ, କେଉଁ ନଦୀରେ? ପୁଲିକଟ ହ୍ରଦ। କାଲି ଆରଥର ପଡ଼ିଥିଲା, ପୁଲିକଟଟା କେଉଁଠି ଥିଲା? ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡ଼ୁରେ ମିଶିକି ଥିଲା ପୁଲିକଟ ହ୍ରଦ, ଆମେ ଜାଣିଛନ୍ତି। ଚିଲିକା ହ୍ରଦ ହେଉଛି କେଉଁଠି? ଓଡ଼ିଶାରେ ଅଛି। ଭୀମବାନ୍ଧ ଲେକ୍ଟା କେଉଁଠି? କେରଳରେ ହେଉଛି ଭୀମବାନ୍ଧ ଲେକ୍। ଆଉ ଉଲାର ଲେକ୍ଟା ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ତାହେଲେ ଆମେ ଜାଣିଛନ୍ତି ଇରାବାଡ଼ି ଡଲଫିନ୍ ଗୋଟେ ଟାଇପ୍ର ଡଲଫିନ୍, ଯେଉଁଟାକି ଚିଲିକା ନଦୀରେ, ଚିଲିକା ହ୍ରଦରେ ଦେଖାଯାଏ। ତାହେଲେ ଚିଲିକାରେ ଗୋଟେ ଡଲଫିନ୍ ଦେଖାଯାଏ, ସେ ଡଲଫିନ୍ର ନାଁ ହେଉଛି କ'ଣ କି ଇରାବାଡ଼ି ଡଲଫିନ୍। ସବୁବେଳେ ଏଇଟା ମନେ ରଖିବ, କ୍ୱେଶ୍ଚନ୍ ବହୁତ ଥର ପଡ଼ୁଛି, ଇରାବାଡ଼ି ଡଲଫିନ୍ଟା କେଉଁଠି ଦେଖାଯାଏ? ଚିଲିକା ହ୍ରଦରେ ଦେଖାଯାଏ। ତାହେଲେ ଚିଲିକା ଯେଉଁ ଓଡ଼ିଶାର, ତମେ ମୋତେ କହିବ କି ଚିଲିକାରେ କେଉଁ କେଉଁ ଜିଲ୍ଲାର, ତିନିଟା ଜିଲ୍ଲାକୁ ମିଶିକି ଚିଲିକାରେ ଆପଣ ହ୍ରଦଟା ମିଶିକି ଅଛି, ସେଇଟା ଆମେ କହିପାରିବା। ତାପରେ what is the strength of the Odisha Legislative Assembly? Odisha legislative ଆସେମ୍ବଲିର ବା ଓଡ଼ିଶାର ବିଧାନସଭାର ଆସନ କେତେ? ତାହେଲେ ଓଡ଼ିଶାର ବିଧାନସଭାର ଆସନ ହେଉଛି 145, 157, 147, 160। ବହୁତ ଇଜି କ୍ୱେଶ୍ଚନ୍ ହେଉଛି 147। ଯଦି ଓଡ଼ିଶାର ଲୋକସଭା MP seat କେତେ ରହିଲା ନା ଆପଣମାନଙ୍କର 21। ଓଡ଼ିଶାର MP Rajya Sabha ପାଇଁ କେତେ ରହିଲା ନା 10ଟା ହେଉଛି ରାଜ୍ୟସଭା ପାଇଁ ପ୍ରାର୍ଥୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who started the Dayananda Saraswati Anglo Vedic School to promote the education in India? ତାହେଲେ କ୍ୱେଶ୍ଚନ୍ ଅଛି, ଡିଏଭିର ଫୁଲ୍ ଫର୍ମ ଆପଣଙ୍କୁ କହିଦେଲି, ତାହେଲେ ଆପଣମାନେ ଜାଣିପାରୁଥିବେ କିଏ କରିଥିବେ। ତାହେଲେ ଦୟାନନ୍ଦ ସରସ୍ୱତୀ କରିଛନ୍ତି ନା ଆନି ବେସାନ୍ତ କରିଛନ୍ତି ନା ମହାତ୍ମା ଗାନ୍ଧୀ କରିଛନ୍ତି ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ଡିଏଭିର ଫୁଲ୍ ଫର୍ମ ହେଉଛି ଦୟାନନ୍ଦ ସରସ୍ୱତୀ ଆଙ୍ଗ୍ଲୋ ବେଦିକ ସ୍କୁଲ। ତାହେଲେ ଯେହେତୁ ତାଙ୍କ ନାଁରେ ପଡ଼ୁଛି, ତାହେଲେ ଏଇ ଜିନିଷଟାକୁ ସିଏ କିଏ କରିଛନ୍ତି ନା ଦୟାନନ୍ଦ ସରସ୍ୱତୀ କରିଛନ୍ତି। ଦୟାନନ୍ଦ ସରସ୍ୱତୀ ଗୋଟେ ସମାଜ କରିଥିଲେ। କି ସମାଜ କରିଥିଲେ ମୋତେ କହିପାରିବ କିଏ? ଆର୍ଯ୍ୟ ସମାଜ କରିଥିଲେ। କିଏ କରିଥିଲେ? ଆର୍ଯ୍ୟ ସମାଜ କରିଥିଲେ। ତା ସହିତ ଆପଣମାନଙ୍କର ଏଠି କ'ଣ ଅଛି? ଆନି ବେସାନ୍ତ। ଆନି ବେସାନ୍ତ ଗୋଟେ ହେଲା 1917 ମସିହାରେ ଭାରତୀୟ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ମହିଳା ପ୍ରେସିଡେଣ୍ଟ ଥିଲେ। କିଏ ନା ଆନି ବେସାନ୍ତ ଥିଲେ। ତା ସହିତ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଯିଏକି ୱିଡୋ ରିମ୍ୟାରେଜ୍, ବିଧବା ଯେଉଁ ବିବାହକୁ ପ୍ରବର୍ତ୍ତ କରିବା ପାଇଁ ସେ ବହୁତ ଜିନିଷ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who is final authority to decide whether is a bill is a money bill or not? କୌଣସି ବିଲ୍ ହେଉଛି କ'ଣ? ଗୋଟେ ପ୍ରପୋଜାଲ୍, ଗୋଟେ ମନି ବିଲ୍ ଆମେ ଜାଣିଥିବା ବଜେଟ୍ ସେସନ୍ରେ ଆସେ ମନି ବିଲ୍। କୌଣସି ବିଲ୍ ମନି ବିଲ୍ କି ନୁହଁ, ତାକୁ କିଏ ଡିସାଇଡ଼୍ କରିଥାନ୍ତି? ପ୍ରଥମେ ଅଛି କ'ଣ? ଡେପୁଟି ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା, ଇଏ କାହିଁ କରିବେ? Pro tem speaker of Lok Sabha. Pro tem speaker କିଏ ନା ଯିଏ ଖାଲି ଲୋକମାନଙ୍କୁ, ଯେଉଁ MP, MLA ସବୁ ନୂଆ ନୂଆ ହେଲେ, MLA ଯିଏ ହେଲେ, ତାଙ୍କୁ ସେ ଖାଲି ଶପଥ ପାଠ କରାଇବ। ପ୍ରେସିଡେଣ୍ଟ ତ କଦାପି ନୁହଁ। ତାହେଲେ ସ୍ପିକର ଅଫ୍ ଲୋକସଭା, ତାହେଲେ ଓଡ଼ିଶା ଭାରତର ବା ପାର୍ଲାମେଣ୍ଟର ଯିଏ ସ୍ପିକର ରହିଲେ, ସିଏ ହିଁ ଡିସାଇଡ଼୍ କରନ୍ତି କେଉଁ ବିଲ୍ଟା ମନି ବିଲ୍ ହେବ, କେଉଁ ବିଲ୍ଟା ମନି ବିଲ୍ ହେବ ନାହିଁ। ତାପରେ deficiency of the which vitamin delays the clotting of the blood of the human beings? ତାହେଲେ କେଉଁ ଭିଟାମିନ୍, କାଲି ଆମେ ପଢ଼ିଥିଲେ କେଉଁ ଭିଟାମିନ୍ ଅଭାବରୁ ଆମେ ପଢ଼ିଥିଲେ ଗୋଟେ ମିନାମାଟା ରୋଗ ପଢ଼ିଥିଲେ। ମିନାମାଟା ହେଉଛି ମର୍କ୍ୟୁରୀ ଅଭାବରୁ, ଅଧିକ ମର୍କ୍ୟୁରୀ ହେଲେ ମିନାମାଟା ହୁଏ। ତାହେଲେ ଏବେ ପଚାରିଛି କେଉଁ ଭାଇଟାମିନ୍ ଅଭାବରୁ ବ୍ଲଡ଼ କ୍ଲଟ୍ଟା ମଣିଷର ଯେଉଁଟା ହୁଏ ବନ୍ଦ ହୁଏ ନାହିଁ? Vitamin C, vitamin A, vitamin E, vitamin K। ତାହେଲେ ଆମେ ସମସ୍ତେ ଜାଣିଛନ୍ତି ଭିଟାମିନ୍ କେ ଅଭାବରୁ ଏଇ ଜିନିଷଟା ହୁଏ। ଭିଟାମିନ୍ ଏ ଅଭାବରୁ ଅନ୍ଧାରକଣା, ଭିଟାମିନ୍ ବି ଅଭାବରୁ କ'ଣ? ବେରି ବେରି। ଭିଟାମିନ୍ ସି ଅଭାବରୁ କ'ଣ ଅଛି? ତାପରେ ମୋତେ ସି ଆଉ ଡି ମୋତେ କହିବ ନିଶ୍ଚିତ ସମସ୍ତେ, ମୁଁ ଭାବୁଛି, ଆଶା କରୁଛି ଜିନିଷ ଗୁଡ଼ାକ ସବୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, which of the following is not the excretory organ of the human being? ନିମ୍ନଲିଖିତ ମଧ୍ୟରୁ ମାନବର କେଉଁଟି ଏକ ନିଷ୍କ୍ରମଣ ଅଙ୍ଗ ନୁହଁ? ଓକେ, ତାହେଲେ ଏଇଟା କ'ଣ ନୁହଁ ଦେଖ, ସ୍କିନ୍, ଲଙ୍ଗସ୍, ବ୍ରେନ୍ ଆଉ କିଡ଼ନୀ। ତାହେଲେ ବ୍ରେନ୍ ହେଉଛି ଆମର ନିଷ୍କ୍ରମଣ ଅଙ୍ଗ ନୁହଁ, ହେଲା କି ନାହିଁ? ତାପରେ who translate the Mahabharata in Odia? କିଏ ମହାଭାରତକୁ ଓଡ଼ିଆ ଭାଷାରେ ଟ୍ରାନ୍ସଲେଟ୍ କରିଥିଲେ? ସାରଳା ଦାସ, ସନ୍ତ କବି ଭୀମ ଭୋଇ, ଜୟଦେବ, ତାପରେ ରହିଲା କ'ଣ ନା ଚୈତନ୍ୟ ଦାସ। ତାହେଲେ କିଏ? ସାରଳା ଦାସ କ'ଣ କରିଥିଲେ ନା ମହାଭାରତକୁ ଓଡ଼ିଆଟାକୁ ଓଡ଼ିଆରେ ଲେଖିଥିଲେ। ତାପରେ SI unit of the resistance, ରେଜିଷ୍ଟାନ୍ସର SI ୟୁନିଟ୍ଟା କ'ଣ? ୱାଟ୍, ଆମ୍ପିୟର, ଓମ୍ ଆଉ ଭୋଲ୍ଟ। ଆମେ ସମସ୍ତେ ଜାଣିଛନ୍ତି ରେଜିଷ୍ଟାନ୍ସର SI unit ହେଉଛି କ'ଣ ନା ଓମ୍ ହେଉଛି SI unit. Okay, Om ହେଉଛି ରେଜିଷ୍ଟାନ୍ସର SI unit. Which of the following is a dioxide ଅଟେ? ତାମାନେ କ'ଣ ଏହା ଭିତରୁ କେଉଁଟା ଡାଇଅକ୍ସାଇଡ୍ ଅଟେ? ଡାଇଅକ୍ସାଇଡ୍ ଯେଉଁଟା ଆମେ କହିପାରିବା, ତାହେଲେ ଆମର ଏଇଟା ଜାଣିଥାଉ କ'ଣ ଲାକ୍ଟୋଜଟା। ଏହା ଭିତରୁ କେଉଁଟା? ଲାକ୍ଟୋଜଟା ହେଉଛି ଡାଇଅକ୍ସାଇଡ୍ ଅଟେ। ତାପରେ who was the first governor of the general dominions of India? ତାହେଲେ କ'ଣ ଅଛି? ଭାରତର ପ୍ରଭୃତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱେଭେଲ, ସେ ତ ନଥିଲେ, 1945 ମସିହାରେ ଥିଲେ। ଭାରତ ସ୍ୱାଧୀନତା ପର କଥାଟା ଚାଲିଛି। ରାଜେନ୍ଦ୍ର ପ୍ରସାଦ ସେ ଭାରତୀୟ ଲୋକ ଥିଲେ। ଲର୍ଡ଼ ମାଉଣ୍ଟ ବେଟେନ୍, ତାହେଲେ ମାଉଣ୍ଟ ବେଟେନ୍ ଯେତେବେଳେ 1947 ମସିହାରେ ଭାରତ ସ୍ୱାଧୀନ ହେଲା, ଲର୍ଡ଼ ମାଉଣ୍ଟ ବେଟେନ୍ ଭାରତର କ'ଣ ହେଇଥିଲେ ନା ପ୍ରଥମ ପ୍ରୋଭିନ୍ସିଆଲ ବା ଗଭର୍ଣ୍ଣର ବା ଜେନେରାଲ ହେଇଥିଲେ। ତାପରେ which relief of India protect it from the cold Siberian wind?
ତାହେଲେ ଆମର ଯେଉଁ ଏଇଠି ଯଦି ଆମ ଭାରତ ହେଲା, ଆମେ ଏମିତି ବନେଇଦେଲେ, ତାହେଲେ ଏଇ ଯେଉଁ ଥଣ୍ଡା ପବନ ଯେଉଁ ଆସୁଥିବ ଭାରତକୁ ସାଇବେରିଆରୁ, ସାଇବେରିଆଟା ଏଇଠି ଅଛି, ଯେଉଁ ଆସୁଥିବ, ଆମକୁ କିଏ ଅଟକେଇ ଦେଇଥାଏ? ଡେକାନ ପ୍ଲାଟୁ ତ ଏଠି ରହିଲା, ତାପରେ ପୂର୍ବାଞ୍ଚଳ ହିଲ୍ସ ଏପଟେ ରହିଲା, ତାପରେ ଆରାବଳି ତ ଏଇଠି ରହିଲା, ଆଉ ରହିଲା ହିମାଳୟ। ହିମାଳୟଟା ଏଇଠି ରହିଲା। ହିମାଳୟ ଗୋଟେ ଢାଲ ଭଳିଆ ଉପରେ ରହିକି ଏ ଜିନିଷଟାକୁ ଅଟକେଇ ଦେଇଥାଏ। ତାହେଲେ ଏଇଟା ଆପଣଙ୍କ ଆନ୍ସର୍ ହେବ କ'ଣ ନା ହିମାଳୟ ବୋଲି ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, pre monsoonal shower are known as the mango shower in which state? ତାହେଲେ ପ୍ରି ମନସୁନାଲ୍, ମନସୁନ୍ ଆସିବା ପୂର୍ବରୁ, ମୌସୁମୀ ବାୟୁ ଆସିବା ପୂର୍ବରୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ବର୍ଷା ହୁଏ। ସେଇ କିଛି କିଛି ଏରିଆରେ ବିଭିନ୍ନ ଅଲଗା ଅଲଗା ପ୍ରକାର ବର୍ଷା ହୁଏ। ତାହେଲେ ପ୍ରି ମନସୁନାଲ୍ ସାୱାରଟା କେଉଁ ରାଜ୍ୟରେ କୁହାଯାଏ? ତାହେଲେ ଅଛି କ'ଣ ଏଇଟା କେରଳରେ ଆମର କ'ଣ କୁହାଯାଏ ନା ମ୍ୟାଙ୍ଗୋ ସାୱାର ବୋଲି କୁହନ୍ତି, ମ୍ୟାଙ୍ଗୋ ସାୱାର ବୋଲି ଆମେ କହିଥାନ୍ତି। ତାପରେ ଚେରି ବ୍ଲୁଜୁମ୍ କେଉଁଠି କୁହନ୍ତି ନା କର୍ଣ୍ଣାଟକରେ କୁହନ୍ତି। କର୍ଣ୍ଣାଟକରେ କ'ଣ କୁହନ୍ତି ନା ଚେରି ବ୍ଲୁଜୁମ୍ କୁହନ୍ତି। ତାପରେ ବର୍ଦ୍ଦୋଲି ଚେରା କେଉଁଠି କୁହନ୍ତି ନା ଆସାମରେ କୁହନ୍ତି ତାକୁ ବର୍ଦ୍ଦୋଲି ଚେରା। କାଳବୈଶାଖୀ କେଉଁଠି କୁହନ୍ତି ନା ଓଡ଼ିଶା, ୱେଷ୍ଟ ବେଙ୍ଗଲରେ କ'ଣ କୁହନ୍ତି ତାକୁ? କାଳବୈଶାଖୀ ମଧ୍ୟ କହିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ଅଛି। କ୍ୱେଶ୍ଚନ୍ ଆମର ସରିଗଲା ଆଜିକାର। ଯେତିକି ଆପଣଙ୍କର 2019ର ଆପଣମାନଙ୍କର ରହିଲା ସିଫ୍ଟ ଯେଉଁଟା ଆପଣଙ୍କର ଥିଲା, ସେଟା ମୁଁ କହିଦେଲି ଆପଣଙ୍କର। ଦେଖନ୍ତୁ କ୍ୱେଶ୍ଚନ୍ କେତେ ରିପିଟ୍ ହେଉଛି। ଯଦି ଆପଣ ଠିକ୍ ଥର ହିସାବରେ ଆପଣ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କର କ୍ୱେଶ୍ଚନ୍ଟା କୁଆଡ଼େ ଯିବନି, କ୍ୱେଶ୍ଚନ୍ଟା ଆପଣଙ୍କ ହାତରେ ହିଁ ରହିବ। ତେଣୁ ଏଇଟା ଆପଣଙ୍କର ଯେତିକି ଭିଡ଼ିଓ ରହିଲା, ଆପଣମାନଙ୍କର ଜେଟିଏସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଆମେ ହିସାବରେ ଏଇଟା ନେଇପାରିବା, ତା ସହିତ ଆପଣଙ୍କର ଓଟେଟ୍ ପାଇଁ, ତା ସହିତ ଆପଣମାନଙ୍କର ସିଟି ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ବି ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thank you. ଦେଖା ପୁଣି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସିରିଜ୍ରେ।